ପାଠ ପଢ଼ିବା ସହିତ ଦୁଇ ଭାଇ ବିକାଶ ଏବଂ ଆକାଶର କଅଁଳ କାନ୍ଧରେ ପରିବାର ବୋଝ। ପରିବାର ପ୍ରତିପୋଷଣ ପାଇଁ ଦୁଇ ଭାଇ ପାଠପଢ଼ା ସହିତ ଠେଲାଗାଡ଼ିରେ ବୁଲି ବୁଲି କରୁଛନ୍ତି ଜଳଖିଆ ବିକ୍ରି। ଜଳଖିଆ ବିକ୍ରି କଲେ ପରିବାରର ପାଞ୍ଚ ପ୍ରାଣୀଙ୍କର ପେଟକୁ ଦାନା ଆସୁଛି। ଆସନ୍ତୁ ଦେଖିବା ଗଞ୍ଜାମ ବେଗୁନିଆପଡ଼ାରୁ ଆମର ଏହି ରିପୋର୍ଟ।
ଅସମୟରେ ମୁଣ୍ଡ ଉପରୁ ହଟିଗଲା ବାପାଙ୍କ ହାତ। 2017ରୁ ବାପା ମୀନକେତନକୁ ଆରପାରିକୁ ନେଇଯାଇଛି ଏକ ଅଜଣା ରୋଗ। ଦୁଇ ଭଉଣୀ ଓ ମା ମୁହଁରେ ଦାନା ଦେବା ପାଇଁ ପାଠପଢ଼ା ବୟସରେ ଠେଲାରେ ଗାଁ ଗାଁ ବୁଲି ଜଳଖିଆ ବିକ୍ରି କରୁଛନ୍ତି ଗଞ୍ଜାମ ବେଗୁନିଆପଡ଼ା ବ୍ଲକ କେ ରାଣୀପଡ଼ା ଗାଁର ବିକାଶ ଆଉ ଆକାଶ। ବଡ଼ ଭଉଣୀ ଦଶମ ପରେ ଆଉ ପଢ଼ୁନଥିବା ବେଳେ ସାନ ଭଉଣୀ ଷଷ୍ଠ, ନାବାଳକ ଦୁଇ ପୁଅ ଦଶମ ଓ ନବମ ଶ୍ରେଣୀରେ ପଢ଼ୁଛନ୍ତି। କଅଁଳ କାନ୍ଧରେ ପରିବାର ବୋଝ। ଜଳଖିଆ ବିକିଲେ ଜଳିବ ଚୁଲି। ଭଙ୍ଗା କୁଡ଼ିଆରେ ରହି ପିଲାଙ୍କ ପାଠପଢ଼ା ସହ ପରିବାର ଚଳାଇବା କୁନିଙ୍କ ପାଇଁ କଷ୍ଟକର ହୋଇପଡ଼ିଲା। ମାର କଷ୍ଟ ଦେଖି ପରିବାର ପ୍ରତିପୋଷଣ ବୋଝ ଦୁଇ ନାବାଳକ ଭାଇ ବିକାଶ ଓ ଆକାଶ ନିଜ କାନ୍ଧକୁ ନେଇଛନ୍ତି। ମା ଘରେ ବରା, ପିଆଜି, ସିଙ୍ଗଡ଼ା ଓ ଘୁଗୁନି ତିଆରି କରିଦେଉଛନ୍ତି। ଆଉ ସେସବୁକୁ ଠେଲାରେ ଲଦି ଅପରାହ୍ନ 3ଟାରୁ ଗାଁ ଗାଁ ବୁଲି ବିକ୍ରି କରନ୍ତି ବିକାଶ ଓ ଆକାଶ। ସକାଳେ ଦୁଇ ଭାଇ ପାଠ ପଢ଼ନ୍ତି, ସନ୍ଧ୍ୟା ହେଲେ ଠେଲା ଗାଡ଼ି ଧରି ଜଳଖିଆ ବିକିବାକୁ ବାହାରି ପଡ଼ନ୍ତି।
2017 ମସିହାରେ ବାପାଙ୍କ ଗୁଜୁରାଟରେ କାମ କରିବା ପରେ ବାପାଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଆମ ଘରର ଅବସ୍ଥା ବହୁତ ଶୋଚନୀୟ। ତେଣୁ ମୁଁ ବାଧ୍ୟ ହୋଇ ଗାଁ ଗାଁ ବୁଲି ବେପାର କରୁଛି। ଯଦି କୌଣସି ବେପାର ନ କରେ, ତାହେଲେ ଆମ କୌଣସି ଆମେ ଦୁଇ ମୁଠା, ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ମିଳିବ ନାହିଁ।
ବେପାର 3ଟାରୁ 6ଟା ଯାଏଁ, ଯେଉଁଦିନ ଉପାସ ରହିବାକୁ ପଡ଼ୁଛି।
ସରକାରଙ୍କ ପକ୍ଷରୁ କୁନିଙ୍କ ପରିବାରକୁ ରାସନ କାର୍ଡରେ ଚାଉଳ, 500 ଟଙ୍କାର ବିଧବା ଭତ୍ତା ଦିଆଯାଉଛି। ତେବେ ଭଙ୍ଗା ଘରେ ରହୁଥିବାରୁ ପକ୍କା ଘରଟିଏ ପାଇଁ ବାରମ୍ବାର ପ୍ରଶାସନିକ ବାବୁକୁ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଏ ପିଲାମାନେ ପାଠ ପଢ଼ିକିରି ଇନ୍ଦିଆ ସେ ବେପାର କରୁଛନ୍ତି। ଆଉ ବେପାର କରି ତାରୁ ଆକା ପିଲାମାନେ ପାଠ ପଢ଼ୁଛନ୍ତି, ତାରୁ ଆକା ଘର ଚଳାଉଛି ଇନ୍ଦିଆକା। ଆଉ ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ। ଇନ୍ଦିରା ଆବାସ ଘର ହେଲେ ତ ଆସିନି। ସରକାର ଯଦି କ'ଣ ସାହାଯ୍ୟ ତାହେଲେ ଘର ଦ୍ୱାରଟା କରିକିରି ଆଉ ସମସ୍ତେ ଟିକେ ରହନ୍ତୁ ଘରେ ଆଉ ସବୁ ଶାନ୍ତିରେ ଆଉ।
ଗରିବ ଲୋକଙ୍କ ପାଇଁ ବହୁ ଯୋଜନା ହୋଇଛି, ହେଲେ କୁନିଙ୍କ ଭଳି ଗରିବ ଅସହାୟଙ୍କ ପାଖରେ ଯୋଜନା ପହଞ୍ଚି ନ ପାରିବା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।